କିନ୍ତୁ ଏ ଉଭୟେ ସେମ୍ ଲାଗୁନାହିଁ। ତାହେଲେ ଆମେ ଷ୍ଟୋରିକୁ ଆସିବା। କ'ଣ ତାଙ୍କ ସହ କ'ଣ ଇଭେଣ୍ଟ ହେଇଥିଲା, ତାହା ଏଠାରେ ଦିଆଯାଇଛି। ସେ ଇଭେଣ୍ଟକୁ, ସେଇ ଘଟଣାକୁ ଆମେ ଦେଖିବା। ତାଙ୍କ ସହ କ'ଣ ଇଭେଣ୍ଟ ହେଇଥିଲା, ଯାହାର ନାମ ହୋଇଛି ଏ ମଗ୍ ଫର୍ ମହାତ୍ମା, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟିଏ ମଗ୍ଟିଏ। ଆମେ ଜାଣିଛୁ ମହାତ୍ମା ଗାନ୍ଧୀ କ'ଣ ଥିଲେ। ପୁରୁଣାରୁ ପୁରୁଣା ଜିନିଷକୁ ସେ ବ୍ୟବହାର କରୁଥିଲେ, ଅଯଥା ଟଙ୍କା ଖର୍ଚ୍ଚ କରୁନଥିଲେ ଆଉ ସେ ସେତେ ସବୁବେଳେ ଖର୍ଚ୍ଚାଳୁ ନଥିଲେ, ଜରୁରୀ ଜରୁରୀ ଖର୍ଚ୍ଚ ମାନେ ସବୁ କରୁଥିଲେ। ତାହେଲେ ଏଠି କ'ଣ ଅଛି, ସେ ବିଷୟରେ ଆମେ ପଢ଼ିବା। ତ ମୋ ସାଙ୍ଗରେ ପଢ଼ିବେ। This is all about an incident during Gandhiji's Padayatra in Odisha in 1934. Gandhiji wanted not to spend a single pie on his visit. He would eat whatever was available. This was also his instruction for the villagers of Kadua, where he spent a day. ତ ଷ୍ଟୁଡେଣ୍ଟସ୍, ଆମେ ଜାଣିବାକୁ ପାଇଲେ ଯେ ଗାନ୍ଧିଜୀ ଯେତେବେଳେ ଓଡ଼ିଶାକୁ ପଦଯାତ୍ରାରେ ଆସିଥିଲେ, ସେହି ସମୟର ଏହା ଗୋଟିଏ ଘଟଣା ଅଟେ। ତାହେଲେ ଆମେ ଏଠାକୁ ପାଠରେ ପଢ଼ିବା। This is all about an incident during Gandhiji's Padayatra in Odisha in 1934. ଅର୍ଥାତ୍ ଏହା ସେଇ ଘଟଣା ବିଷୟରେ, ଇନସିଡେଣ୍ଟ ଅର୍ଥାତ୍ ଘଟଣା, ଏହା ସେଇ ଘଟଣା ଉପରେ ଆଧାରିତ। କେଉଁ ଘଟଣା? ଡ୍ୟୁରିଂ ଗାନ୍ଧିଜୀ ପଦଯାତ୍ରା ଟୁ ଓଡ଼ିଶା, ଇନ୍ ଓଡ଼ିଶା, ଯେତେବେଳେ ଓଡ଼ିଶାରେ ଗାନ୍ଧିଜୀ ପଦଯାତ୍ରା କରିଥିଲେ। କେବେ କରିଥିଲେ? ଇନ୍ 1934। 1934ରେ ଗାନ୍ଧିଜୀ ଓଡ଼ିଶାରେ ପଦଯାତ୍ରା କରିଥିଲେ। ସେଇ ସମୟର ଗୋଟିଏ ଘଟଣାକୁ ଏଠାରେ ଦିଆଯାଇଛି, ତାହାକୁ ଆମେ ପଢ଼ିବା। Gandhiji wanted not to spend a single pie on his visit. Gandhiji କ'ଣ ଚାହୁଁଥିଲେ ଯେ ତାଙ୍କ ଭିଜିଟ୍ରେ, ତାଙ୍କ ଓଡ଼ିଶା ଆସିବାରେ ଗୋଟିଏ ପାଇ ମଧ୍ୟ ଖର୍ଚ୍ଚ ନ ହଉ। ପାଇ, ପାଇ ଅର୍ଥ କ'ଣ? ସେ ସମୟର ଛୋଟ ମୁଦ୍ରାକୁ ପାଇ ବୋଲି କୁହାଯାଉଥିଲା। He would eat whatever was available. Available ଅର୍ଥ ଯାହା ଅଛି। What ever was available ଅର୍ଥ ମତଲବ ଯାହା ଅଛି ସେ ତାହା ଖାଇକି ରହିବେ, ତାଙ୍କ ପାଇଁ କିଛି ଖର୍ଚ୍ଚ ନ ହେଉ। This was also his instruction for the villagers of Kadua. ତ ଇନଷ୍ଟ୍ରକ୍ସନ୍ ଅର୍ଥ ସତର୍କ। ଏ ବିଷୟରେ ସେ କାଡୁଆ ଭିଲେଜର୍ସ, ଅର୍ଥାତ୍ ସେ ଯେଉଁଠାରେ ରହିଥିଲେ ଗୋଟିଏ ଦିନ, where he spent a day, ଗୋଟିଏ ଦିନ ପାଇଁ ଯେଉଁ ଭିଲେଜରେ ରହିଥିଲେ, ସେ ଭିଲେଜର ନାମ ଥିଲା କାଡୁଆ। କାଡୁଆ ହେଲା ଓଡ଼ିଶାର ଗୋଟିଏ ଗାଁ। ସେଠାରେ ସେ ଗୋଟିଏ ଦିନ ପାଇଁ ରହିଥିଲେ ଆଉ ସେ ଭିଲେଜର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ତାଙ୍କ ଏଠି ରହିବାରେ ଗୋଟିଏ ପାଇ ମଧ୍ୟ ଖର୍ଚ୍ଚ ନ ହେଉ ଯେମିତି, ଯାହା କିଛି ଅଛି ସେ ତାହା ଖାଇବେ ଆଉ ସେତିକିରେ ସେ ଚଳିଯିବେ। ତ ଆମେ ପ୍ରଥମ ପାରାଗ୍ରାଫ ପଢ଼ିଦେଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଏହାର। What is this paragraph about? ତ ଏ ପାରାଗ୍ରାଫଟା କାହା ବିଷୟରେ ଅଛି? This paragraph was about an incident during Gandhiji's Padayatra in Odisha. ଆପଣମାନେ ପ୍ରଥମ କ୍ୱେଶ୍ଚନର ଆନ୍ସର୍ ଏଇଟା ଲେଖିବେ। This paragraph, PARAGRAPH, this paragraph is about, about ରୁ ଲେଖିଦେବେ, about an incident during Gandhiji's Padayatra in Odisha, ଏଟାକୁ ଲେଖିବେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। When did Gandhiji have his Padayatra in Odisha? Gandhiji ଓଡ଼ିଶାରେ କେବେ ପଦଯାତ୍ରା କରିଥିଲେ? କେବେ କରିଥିଲେ? 1934ରେ। ଗାନ୍ଧିଜୀ, ଏଠି have ଅଛି ଆଉ did ଅଛି। Have ତ କ'ଣ ହେଇଯିବ? ହେଡ୍ ହେଇଯିବ। ଗାନ୍ଧିଜୀ ହେଡ୍ his padayatra, PADAYATRA, in Odisha, ODISHA, in 1934. Gandhiji 1934ରେ ତାଙ୍କ ପଦଯାତ୍ରା କରିଥିଲେ ଓଡ଼ିଶାରେ।
Where did he stay? He stayed in the village of Kadua. ସେ କେଉଁଠାରେ ରହିଥିଲେ? He stayed in the village, V I L L A G E, of Kadua, K A D U A, of Odisha, O D I S H A. How long? କେତେ ଦିନ ପାଇଁ ରହିଥିଲେ? For a day. Next question. What did he tell people not to do? ସେ ଲୋକମାନଙ୍କୁ କ'ଣ ନ କରିବା ପାଇଁ କହିଥିଲେ? He told people not to spend any pie for him. ସେ ଲୋକମାନଙ୍କୁ କହିଥିଲେ ଯେ ତାଙ୍କ ପାଇଁ ଗୋଟିଏ ପାଇ ମଧ୍ୟ ଖର୍ଚ୍ଚ ନ ହେଉ। What did he eat there? ସେ ସେଠାରେ କ'ଣ ଖାଇଥିଲେ? He ate. ଇଟ୍କୁ ଆମେ ଏଟ୍ ଲେଖିବା। He ate there, T H E R E, what was available. ଯାହା କିଛି ଥିଲା ତାହା ଖାଇଥିଲା। A V A I L A B L E, ଯାହା କିଛି ସେଠାରେ ମିଳିଲା ସେ ତାହା ଖାଇକି ରହିଥିଲେ। Can you think how he spent his time there? ସେ ସେଠାରେ କିପରି ସମୟ କଟେଇଥିବେ ତମେ ଭାବିପାରିବ? Yes, he spent his time there happily. ସେ ସେଠାରେ ବହୁତ ଖୁସିରେ ସମୟ ବିତେଇଥିବେ, କାରଣ ଗାନ୍ଧିଜୀ ଯେକୌଣସି ପରିସ୍ଥିତିରେ ଆଡ଼ଜଷ୍ଟ କରି ନେଉଥିଲେ। ଆମେ ଆଗକୁ ଦେଖିବା, ସେକେଣ୍ଡ ପାରାଗ୍ରାଫ ଆମେ ପଢ଼ିବା। Gandhiji got up very early in the morning. He shaved himself every day. A teacher who was in charge of looking after Gandhiji brought some water in an aluminium mug. Third paragraph ଦେଖିବା। Gandhiji saw that the mug looked very new. He had doubt. Had the teachers bought a new mug for his use? Did they think that he wouldn't like to use an old mug or lota? He stopped shaving. "When did you buy this mug?" he asked the teacher. A difficult question to answer. Who could remember the date of buying? The headmaster of the school came in. He said, "We did not buy the mug, sir. A rich man had donated a number of utensils, including the aluminium mug, a long time ago. It was in the storeroom. We brought it now for your use." ତ ଆମେ ଦେଖିଲେ ଯେ ଗାନ୍ଧିଜୀ ଓଡ଼ିଶାର କାଡୁଆ ଭିଲେଜରେ ଗୋଟିଏ ରାତି ପାଇଁ ରହିଥିଲେ ଆଉ ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ତାଙ୍କ ରହିବାରେ କୌଣସି ପଇସା ଖର୍ଚ୍ଚ ହେଉନାହିଁ। ତାପରେ କ'ଣ ହେଲା ଆମେ ପଢ଼ିବା। Gandhiji got up very early in the morning. Gandhiji କ'ଣ କରୁଥିଲେ ସବୁଦିନ? ଆର୍ଲି ଇନ୍ the ମର୍ଣ୍ଣିଂରେ, ଅର୍ଥାତ୍ ସକାଳର ଭୋରରୁ ଉଠି ଯାଉଥିଲେ। ଆଉ କ'ଣ କରୁଥିଲେ? He shaved himself every day. ସବୁଦିନ ସେ ତାଙ୍କ ଦାଢ଼ି ସଫା କରୁଥିଲେ। ସେଭ୍ଡ ଅର୍ଥ SHAVE, shave ଅର୍ଥ ଦାଢ଼ି ସଫା କରିବା। A teacher who was in charge of looking after Gandhiji brought some water in aluminium mug. ଯେହେତୁ ସେ ସେଭିଂ ହେଉଥିଲେ, ତାଙ୍କ ଚାର୍ଜରେ ତାଙ୍କୁ ଦେଖା ଶୁଣା କରିବାରେ ଯେଉଁ ଟିଚରଟି ଥିଲେ, ସେ କ'ଣ କଲେ? ଗୋଟିଏ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଦେଲେ ଫର୍ ଗାନ୍ଧିଜୀ। ବ୍ରଟ୍ ଅର୍ଥ ଆଣିଲେ। Gandhiji saw that the mug looked very new. Gandhiji ଦେଖିଲେ ସେଇ ଆଲୁମିନିୟମ ମଗ୍ଟା ପୁରା ଭାବେ ନ୍ୟୁ ଦେଖାଗଲା।
He had doubt. ସେ ଡାଉଟ୍ରେ ପଡ଼ିଲେ, ଗାନ୍ଧିଜୀ ଡାଉଟ୍ରେ ପଡ଼ିଗଲେ। Had the teachers brought a, sorry, had the teachers bought, bought ଅର୍ଥ କିଣିଛନ୍ତି, ବ୍ରଟ୍ ଅର୍ଥ ଆଣିଲେ ଆଉ ବଟ୍ ଅର୍ଥ କିଣିଲେ। Had the teachers bought a new mug for his use? କ'ଣ ତାଙ୍କ ବ୍ୟବହାର ପାଇଁ ଟିଚର୍ସ ମାନେ ନୂଆ ମଗ୍ଟେ କିଣି ଆଣିଛନ୍ତି? Did they think that he won't like to use an old mug or lota? ସେମାନେ କ'ଣ ଭାବିଲେ? Didn't they think, did they think, did they think ଅର୍ଥାତ୍ ସେମାନେ କ'ଣ ଭାବିଲେ, that he won't like, ସେ ପସନ୍ଦ କରିବେ ନାହିଁ, to use an old mug lota, ପୁରୁଣା ସ୍କୁଲରେ ଥିବା ପୁରୁଣା ଲୋଟା, ପୁରୁଣା ଗଡ଼ୁ ବା ପୁରୁଣା ମଗ୍ ବ୍ୟବହାର କରିବା ପାଇଁ ଗାନ୍ଧିଜୀ କ'ଣ ପସନ୍ଦ କରିବେ ନାହିଁ, ସେ ମୋତେ ଏମିତି ଭାବିଦେଲେ କି? He stopped shaving. ସେ ସେଭିଂ ବନ୍ଦ କରିଦେଲେ। ଅର୍ଥାତ୍ ଗାନ୍ଧିଜୀ ନୂଆ ମଗ୍କୁ ଦେଖି ତାଙ୍କୁ ବହୁତ ଖରାପ ଲାଗିଲା ଯେ ତାଙ୍କୁ ଓଡ଼ିଶାର ଲୋକମାନେ କିଛି ବେଶୀ କରୁଛନ୍ତି, ତାଙ୍କ ପାଇଁ ଓଡ଼ିଶାର ପଇସା ଖର୍ଚ୍ଚ ହେଉଛି, ତାଙ୍କୁ ଖରାପ ଲାଗିଲା। So he stopped shaving. When did you buy this mug? ତୁମେ ଏଇ ମଗ୍ଟି କେବେ କିଣିଛ? He asked the teacher. ଟିଚରକୁ ପଚାରିଲେ ଯେ ତୁମେ ଏଇ ମଗ୍ଟି କେବେ କିଣିଛ? A difficult question to answer. ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବାଟା ସେ ଟିଚର ପକ୍ଷେ ଡିଫିକଲ୍ଟ ହେଇଗଲା। କାହିଁକି? Who could remember the date of buying? ଏଇଟା କେବେ କିଣା ହୋଇଥିବ ଯେ କିଏ ମନେ ରଖିବ? କ'ଣ ଲୋକେ ମନେ ରଖିଛନ୍ତି କେଉଁ ଜିନିଷ କେବେ କିଣା ହୋଇଥାଏ? ସବୁ ଜିନିଷର ଡେଟ୍ କ'ଣ ମନେ ରହିଥାଏ? ଆଉ ଏଇଟା ତ କିଣା ହୋଇନଥିଲା, ତେଣୁ ଟିଚର ଉତ୍ତର ଦେଇ ନପାରିଲେ। The headmaster of the school came in. ତେଣୁ ସେ ସ୍କୁଲର ହେଡ଼ମାଷ୍ଟର ଭିତରକୁ ଆସିଲେ, ଯେଉଁଠି ଗାନ୍ଧିଜୀ ଥିଲେ ସେଇ ପାଖକୁ ଆସିଲେ। He said, "We did not buy the mug, sir." ଆମେ ଏ ମଗ୍ କିଣିନାହୁଁ ବୋଲି ସେ ହେଡ଼ମାଷ୍ଟର ଜବାବ ଦେଲେ, ଯାହାକି ଗାନ୍ଧିଜୀଙ୍କୁ ସନ୍ତୋଷ ଲାଗିଲା। ଆଚ୍ଛା, ମୋ ପାଇଁ ତ ନୂଆ ମଗ୍ କିଣି ନାହିଁ ବୋଲି ତାଙ୍କୁ ଭଲ ଲାଗିଲା। A rich man had donated a number of utensils. Rich man, ଧନୀ ଲୋକ, ହେଡ୍ ଡୋନେଟେଡ୍, ଦାନ କରିଥିଲେ। ଡୋନେଟ୍ ଅର୍ଥ ଦାନ କରିବା। ଏ ନମ୍ବର ଅଫ୍ ଅଟେନ୍ସିଲ୍ସ, ଅନେକ ସଂଖ୍ୟକ ବାସନ ଦାନ କରିଥିଲେ। କିଏ? ଗୋଟିଏ ଧନୀ ଲୋକଟିଏ ସ୍କୁଲକୁ ଅନେକ ସଂଖ୍ୟକ ବାସନ ଦାନ କରିଥିଲେ, ଇନକ୍ଲୁଡ଼ିଂ ଦି ଆଲୁମିନିୟମ ମଗ୍, ଆଉ ସେଥିରେ ଆଲୁମିନିୟମ ମଗ୍ ବି ଥିଲା। ଏ ଲଙ୍ଗ୍ ଟାଇମ୍ ଏଗୋ, ବହୁତ ସମୟ ପୂର୍ବରୁ। It was in the store room. We brought it now for your use. ଏହା ଷ୍ଟୋର୍ ରୁମ୍ରେ ଥିଲା ଆଉ ଏହାକୁ ଆପଣଙ୍କ ବ୍ୟବହାର ପାଇଁ ଆମେ ଆଣିଛୁ, ଏତିକି କହିଲି। ତାହେଲେ ଏହି ଜବାବ ଶୁଣିଲା ପରେ ଗାନ୍ଧିଜୀକୁ ସନ୍ତୋଷ ଲାଗିଥିବ ଆଉ ତାଙ୍କ ସେଭିଂ ସେ ପୁରା କରିଥିବେ। ଆମେ କମ୍ପ୍ରିହେନ୍ସନ୍କୁ ଦେଖିବା। When did Gandhiji get up? Gandhiji କେତେବେଳେ ଉଠୁଥିଲେ? କେତେବେଳେ ଉଠୁଥିଲେ? Early in the morning. Gandhiji got up. ଆମେ ଲେଖିବା ଗାନ୍ଧିଜୀ ଗଟ୍ ଅପ୍। ଏଠି ଗେଟ୍ ଅପ୍ ଅଛି, ଆମେ ତାକୁ ଗଟ୍ ଅପ୍ କରିବା। Gandhiji got up early, E A R L Y, early in the morning, M O R N I N G, morning. Second question, what did he do then? ତାପରେ ସେ କ'ଣ କରୁଥିଲେ? ତାପରେ ସେ କ'ଣ କରୁଥିଲେ ଉଠି ସାରିଲା ପରେ? Then he shaved, S H A V E D, shaved himself. ତାପରେ ସେ ସେଭ୍ କରୁଥିଲେ। 3 number question, who looked after Gandhiji? ଗାନ୍ଧିଜୀଙ୍କର ଲୁକ୍ ଆଫ୍ଟର କିଏ କରୁଥିଲା? ଏ ଟିଚର, ଗୋଟେ ଶିକ୍ଷକ କରୁଥିଲା। Looked after Gandhiji. Next question, what did he bring for him? ସେ ତାଙ୍କ ପାଇଁ କ'ଣ ଆଣିଲା? ସେ ଟିଚର କ'ଣ ଆଣିଲେ? He brought, B R O U G H T, ବ୍ରିଙ୍ଗର past brought, for him. ସେ ଯେହେତୁ ସେଭିଂ ହେଉଥିଲେ, ତାଙ୍କ ପାଇଁ କ'ଣ ଆଣିଲେ? ଗୋଟିଏ ମଗ୍ ପାଣି ଦେଲେ। A mug of water. Next question, what was the mug made of? ସେ ମଗ୍ଟି କେଉଁଥିରେ ତିଆରି ହେଇଥିଲା? The mug was made of aluminium. A L U M U N I U M. ସେ ମଗ୍ଟା ଆଲୁମିନିୟମରେ ତିଆରି ହୋଇଥିଲା। What did Gandhi see? Gandhiji କ'ଣ ଦେଖିଲେ? Gandhi saw, G N D H I, Gandhi saw that mug was new. ସେ ମଗ୍ଟା ନ୍ୟୁ ଥିଲା ବୋଲି ଦେଖିଲେ, ନୂଆ ମଗ୍ଟେ ବୋଲି ଦେଖିଲେ। ନେକ୍ସଟ ଦେଖିବା, What was his doubt? ତାଙ୍କ ଡାଉଟ୍ କ'ଣ ହେଲା? ସେ ମଗ୍କୁ ଦେଖି କ'ଣ ଡାଉଟ୍ କଲେ? ସେ ଡାଉଟ୍ କଲେ ଯେ ତାଙ୍କ ପାଇଁ ନୂଆ ମଗ୍ ଅଣାଯାଇଛି। He doubted, D O U B T E D, that a new mug was bought, B O U G H T, bought, କିଣା ହେଇଛି, for his use. ତାଙ୍କ ପାଇଁ ନୂଆ ମଗ୍ଟିଏ କିଣା ହୋଇଛି ବୋଲି ସେ ଡାଉଟ୍ କଲେ। Why did Gandhi stop shaving? କାହିଁକି ଗାନ୍ଧିଜୀ ସେଭିଂ ହେବା ବନ୍ଦ କରିଦେଲେ? ଏହାର ଆନ୍ସର୍ ହେବ Gandhi thought that his order, ସେ his instruction, ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ତାଙ୍କ ପାଇଁ ଗୋଟିଏ ପଇସା ଖର୍ଚ୍ଚ ହେଉନାହିଁ। ତ ସେ ଭାବିଲେ, Gandhiji thought that his instruction was not obeyed. I N S T R U C T I O N, instruction was not obeyed. ସେ ଭାବିଲେ ତାଙ୍କ ଇନଷ୍ଟ୍ରକ୍ସନ୍ ଓବେ କରାହେଉନାହିଁ।